ବଟ୍ ଏବେ ଆଉ ଗୋଟେ ଟେନସନ୍ ଆସିବ ତ ଜଳୁନି, ସେ ଗୋଟେ ଦୁଇଟା ଖଣ୍ଡେ ଜଳୁଛି ଲାଇଟ୍। ପୁରା କଳା କଳା ପତ୍ର। ଇଂଲିଶ ସ୍ପେଲିଂ କଲା।
EINGL।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ଆଣ୍ଡ ଆପଣମାନେ ତ କାଲି ମୋର ରେଜଲ୍ଟ ଦେଖିଥିବେ, ମୁଁ ରେଜଲ୍ଟ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେଇଥିଲି ସ୍କ୍ରିନ୍ରେ। ତ ଏବେ ଫାଇନାଲି ବିଇଡ଼ି ତ ସରିଗଲା, ବଟ୍ ଏବେ ଆଉ ଗୋଟେ ଟେନସନ୍ ଆସିଗଲା, କ'ଣ କରିବୁ? ଆମେ ଯେତେବେଳେ ଗୋଟେ ପରେ ଗୋଟେ ଷ୍ଟେପ୍ ଯାଉନା, ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁ ଷ୍ଟେପ୍ଟା ଚାଲିଥିବ ଭାଇ ଫ୍ଲୋରେ ଭଲ ଲାଗେ। ନାଇଁ, ଠିକ୍ ଅଛି, ମୁଁ ବର୍ତ୍ତମାନ ବିଇଡ଼ି କରୁଛି, ମୋତେ କେହି କିଛି କ୍ୱେଶ୍ଚିନ୍ କରନ୍ତିନି। ବଟ୍ ମୁଁ ଏବେ ଯେହେତୁ ବିଇଡ଼ି କରିସାରିଲିଣି ଆଣ୍ଡ ମୋତେ ଏବେ କ୍ୱେଶ୍ଚିନ୍ସ ଗୁଡ଼ାକ ଆସୁଛି, ମା ଆପରେ ମା କ'ଣ କରିବ, କ'ଣ କରିବ ଆପରେ ମା? ସେମିତି କିଛି ନାହିଁ, ଦେଖିବା ଯାହା ବି ହେବ। ବଟ୍ ମୁଁ ଭାବୁଛି MSc କରିଦେବି ବୋଲି, because MScଟା ବହୁତ ଦରକାର ଅଛି। ତ ଆଜି ଭ୍ଲଗ୍ଟା ବି ମୁଁ ଆଣିପାରିନି, ବହୁତ ଲେଟ୍ରେ ଭ୍ଲଗ୍ ବନଉଛି, କାହିଁକିନା ଆଜି ଟିକେ ଘରେ କାମ ଥିଲା। ଆଉ ତାପରେ ପୁଅର କାଲିଠୁ କଲେଜ ଖୋଲି ଯାଉଛି, ସେ ଯିବ। ତ ଆଜି କ'ଣ ହେଇଛି ନା, ମାନେ କରେଣ୍ଟ ଦେଖାଉଛି, ଇଣ୍ଡିକେଟର ଦେଖାଉଛି କରେଣ୍ଟ ଅଛି, ବଟ୍ ଆକ୍ଚୁଆଲି ଘରକୁ କିଛି ଲାଇନ୍ ଆସୁନି। ଓନ୍ଲି ବଲ୍ସ ଗୁଡ଼ା କିଛିଟା ଜଳୁଛି, ଫ୍ୟାନ୍ ଚାଲୁନି। ତ ମୁଁ ଟିକେ ଶୋଇଥିଲି ଖା ପିଇ କରିକିନା, କାହିଁକିନା କାଲି ଗୋଟେ ଦିନ ମୁଁ ଖାଇନି ଯେହେତୁ ଭାତ, ଟୋଟାଲି ପୁରା ଗ୍ୟାସ୍ ହେଇଯାଇଥିଲା ମୋର, ଅଲଗା ଲେବୁଲ୍ର ଗ୍ୟାସ୍। ତ ଦେଖିବା, ମୁଁ ଭାବିଛି ଏବେ MScଟା କରିଦେବି। MScଟା କଲା ପରେ, କାହିଁକିନା MSc BEd ଯେଉଁଟାକି ମାନେ ଏବେ ଭଲ ଡିମାଣ୍ଡରେ ହିଁ ଅଛି, ତ ମୁଁ ଭାବୁଛି କରିଦେବି। ଏବେ ଆସି ଟାଇମ୍ 4ଟା ପାଖାପାଖି ବାଜିଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘରେ ହେଉଛି। ଆଣ୍ଡ ଏବେ ଯେହେତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଯେତିକି ଯାଏଁ ଯିବ ଆଣ୍ଡ ଯେତିକି ମୋ ଥ୍ରୁରେ ପସିବଲ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଚାଲ, ଏଇଠି ଦେଖିପାରୁଥିବେ ପୁଅର ସାର୍ଟଟା ଗଳିକିନା କେମିତି ହେଇଯାଇଛି। ତାର କଲେଜ ଡ୍ରେସଟା ସିଏ ସଫା କରିଥିଲା, ତଳେ ପଡ଼ିକି ମାନେ ତାର ଅବସ୍ଥା ବାହାର ପାଇଯାଇ। ଚାଲନ୍ତୁ ଏଇଟାକୁ ଟିକେ ସଜାଡ଼ିକି ସାଇଜ୍କି ଶୁଖେଇବା। ଏଠି ଦେଖନ୍ତୁ, ଇଣ୍ଡିକେଟରରେ କରେଣ୍ଟଟା ଅଛି, ମାନେ ଇଣ୍ଡିକେଟର ଜଳୁଛି, ବଟ୍ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ଅନ୍ କଲି, ଫ୍ୟାନ୍ ଅନ୍ ହେଉନି, ବଟ୍ ଲାଇଟ୍ଟା ଜଳୁଛି। ଲାଇଟ୍ଟା ତାର ଓନ୍ଲି ଜଳୁଛି, କିନ୍ତୁ ଫ୍ୟାନ୍ ଜଳୁନି। ଏଇଟା ବନ୍ଦ ବି ହେଉନି। ଚଲ ଦେଖିବା। ଜାଣି କ'ଣ ଟିକେ ମନ ହେଲା, ଆଜି ଅଳତା ଲଗେଇ ଦେଇଛି ଗୋଡ଼ରେ। ମୋତେ ସୁନ୍ଦର ଲାଗେ ଟିକେ ଅଳତା ଲଗେଇବା ପାଇଁ, ଭଲ ଲାଗେ। ଚାଲନ୍ତୁ ଦେଖିବା ଆଜି ବାଡ଼ିରେ କ'ଣ କ'ଣ ସବୁ ଗଛ ଆମର ଲାଗିଛି। ଚଲୋ, ଏଇଠି ସବୁ ଚପଲ ଥୁଆ ହେଉଛି, ମୁଁ ଚପଲ ଖୋଜୁଛି, ଅଣ୍ଡାଳୁଛି। ଦେଖିଲେ କେତେ ସୁନ୍ଦର ସେ କଖାରୁ ଲାଗିଛି, କଖାରୁ ଜବରଦସ୍ତ। ସେପଟେ କିଛିଟା ଫୁଲ ଗଛ ଲାଗିଛି, ଆମ୍ବ ଗଛ ବି ସେପଟେ ଲାଗିଛି। ସେପଟକୁ ଯାଇକି ଦେଖାଉଛି। ଏଠି କଖାରୁ କଷି ବି ଏଇଠି ହେଲାଣି। ବହୁତ ସାରା ଘାସ ହେଇଗଲାଣି, ଉପୁଡ଼ା ହଉନି, ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, ଆମର ତ ରୋଡ଼ ସାଇଡ଼୍ ଘର, ତ ଆମକୁ ଟିକେ କମ୍ଫର୍ଟେବଲ୍ ନହେଲେ ବି ସବୁ ଜିନିଷରେ ସତର୍କ ରହିବା ପାଇଁ ପଡ଼େ। ଟ୍ରେନ୍ ଯାଉଛି, ଟ୍ରେନ୍ ଦେଖିଲେ ନା? ଘରର ଆଗ ପଟରେ ବି ସେମିତି କିଛିଟା କଖାରୁ ପତ୍ର ଅଛି, ଲାଗିଛି, ମାନେ ପତ୍ର ଗୁଡ଼ାକ ସବୁ ଅଟୋମେଟିକାଲି ହେଇଯାଇଛନ୍ତି ବହୁତ ସାରା। ଆମର ଅଛି, ଆମର ପ୍ଲାନିଂ ଏଇଟା ଅଛି କି ଆମର ଯେଉଁ ଚଉରାଟା ଫ୍ରଣ୍ଟ ପଟେ ରହୁଛି, ଫ୍ରଣ୍ଟ ପଟେ ଯେଉଁଟା ଆମ ଘରୁ ଏପଟ ସାଇଡ଼୍ରେ ଯେଉଁଟା ରହୁଛି ଆମ ଚଉରାଟା, ଆମର ସେପଟକୁ ପଳେଇବ, ମାନେ ଆମ ପଛପଟକୁ ପଳେଇବ ଆଣ୍ଡ ପ୍ରପରଲି ପୁରା ହେବ। ଯେହେତୁ ଲୋକ ଆସିନାହାନ୍ତି ଆଣ୍ଡ କାମ ଗୁଡ଼ା କିଛି ହେଇନି। ଏଇଠି ଦେଖନ୍ତୁ କି ସୁନ୍ଦର ସୁନ୍ଦର ପତ୍ର ହେଇଛି, ପୁରା କଳା କଳା ପତ୍ର। ତ ଏଇସବୁ ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ଯେହେତୁ ଘରଟା ଆମର ରହୁଛି ରୋଡ଼ ପାଖରେ, ଯିଏ ଏପଟେ ଗଲେ ହ୍ୟାଲୋ ହାଇ ଏମିତି ଟିକେ ଆମେ। ବଟ୍ ମୋତେ କରେଣ୍ଟ କଥା ବହୁତ ଚିନ୍ତା ହେଲାଣି, କ'ଣ କରିବି? ଫ୍ୟାନ୍ଟା ଟିକେ ଘୁରୁନି, ଏସି ବି ଦିନଟା ସାରା ଆଜି ଲଗେଇନି କି ଶୋଇପାରିଲିନି।
ଇଲୋ, ମାଙ୍କଡ଼ ଆଇଛି ନା କ'ଣ? ହୁ ହୁ ସାଉଣ୍ଡ ହେଉଛି। କୋଉଠି ସେ ମାଙ୍କଡ଼ ଅଛି କେଜାଣି? ଶୁଣିଲେ ଶୁଣିଲେ। ଓକେ, ଛାଡ଼, ଦେଖିବା ଚାଲ ଘରେ କ'ଣ କ'ଣ ଆଉ ସବୁ ହେଉଛି। ଚାଲ। ଏ ପ୍ଲାଏଟା ଆସିକି ବହୁତ ଦିନ ହେଲା ଥୁଆ ହେଲାଣି ଠାକୁରଙ୍କ ସିଂହାସନ ହେବ ବୋଲି, ବଟ୍ ଏପର୍ଯ୍ୟନ୍ତ ହେଇନି। ସେ କେବେ ଆସି କ'ଣ କରୁଛନ୍ତି ଦେଖିବା। ବହୁତ ଦିନ ହେଲା ପ୍ଲାଏଟା ଆସି ଥୁଆ ହେଇଛି। ଆମର ପ୍ଲାନିଂ ଥିଲା ଏଇଟା କି ଆମର ଏଇଟା ଏଇ ଏରିଆଟା ଆମର, ମାନେ ଆମ ଏଣ୍ଟ୍ରିଟା ଯେଉଁଟା, ଆମେ ଏଇଠି ସୋଫା ବଗେରା ପକେଇଦେବୁ। ଏଠି ସବୁ ସୋଫା ବଗେରା, ଏଇଠି ମାନେ ବଡ଼ ସୋଫାଟା ପଡ଼ିବ, ତାପରେ ଏଠି ଗୋଟେ ସିଙ୍ଗଲ୍ ସୋଫା, ଆଉ ଏପଟେ କିଛିଟା ଚେୟାର ସୋଫା ପଡ଼ିବ। ମାନେ ଏଇଟା ଆମ ଡାଇନିଂ ହଲ୍ଟା ହେଇଗଲା, ଏଇଟାକୁ ଆମେ ଡେକୋରେସନ୍ କରିଦେବୁ, ଯିଏ ଆସିବ ଏଇଠି କରିବ। ଦେନ୍ ଏପଟେ ଯେଉଁ ହଲ୍ ରହିଲା, ଏଇଟା ଆମର ପ୍ଲାନିଂ ଥିଲା କ'ଣ, ଏଇ ଜାଗାଟାକୁ ଆମେ ପୁରା ପକେଇଦେବୁ, କ'ଣ ଯେଉଁ ସେ ଡାଇନିଂ, ସରି, ଏଠି ଆମେ ସୋଫାରେ ପକେଇଦେବୁ, ସେଠି ଡାଇନିଂ ଟେବୁଲ୍ ପକେଇଦେବୁ। ଡାଇନିଂ ଟେବୁଲ୍ ପକେଇଦେଲେ, ପକେଇଲା ପରେ ସେଟା ସାଇଜ୍ ସୁନ୍ଦର ଦେଖାଯିବ। ବଟ୍ ଏପର୍ଯ୍ୟନ୍ତ କିଛି କାମ ହେଇପାରୁନି, କାହିଁକିନା ଯେହେତୁ ଟିକେ ଗୋଟେ ପାଇଁ ଲୋକ ଦରକାର, ଲୋକ ଟିକେ ଲେଟ୍ କରୁଛନ୍ତି ଆସିବା ପାଇଁ, ହେଇପାରୁନି ଟିକେ କାମ। କାହିଁକିନା ଆମର ଯେଉଁ ଜିନିଷ ଗୁଡ଼ା ଆମେ ସବୁ କରୁ, ଆମେ ମାନେ କ'ଣ କହିଲେ, ସେସବୁ ଜିନିଷ ଆମେ ନିଜେ ବନେଇବୁ କାଠରେ। ତ କାଠରେ ବନେଇଲେ ଆମର ଟାଇମ୍ ଟେକିଂ ନେଉଛି। ତ ଆମର ଶାଗୁଆନ କାଠ କି କେଉଁଥିରେ ଆମର ବନଉ, ତେଣୁକରି ଟାଇମ୍ ଲାଗୁଛି ଟିକେ ସବୁ ଜିନିଷ କଲାବେଳକୁ, ତ ସେଥିପାଇଁ ଲେଟ୍ ହେଉଛି। ବଟ୍ ଆମେ ଯଦି କିଣିକି ଆଣିଥାନ୍ତୁ, ତାହେଲେ ଆମେ ଆଣି ସାରନ୍ତୁନି। ବଟ୍ ଆମେ କିଣିକି ଆଣିବାକୁ ବାବା ପସନ୍ଦ କରୁନାହାନ୍ତି, ତ ଆମେ ଟିକେ ଡାଇନିଂଟା ଚାହୁଁଛୁ କି ନାଇଁ ଭଲ କାଠରେ ଟିକେ ବନଉ, ଆଣ୍ଡ ଘରେ ସେଇଟା ଯିଏକି ଆମର ବଢ଼େଇ ଅଛନ୍ତି, ସେ ଆସିକିନା ନିଜେ ବନେଇକି ଆମକୁ ଦେବେ। ଆଣ୍ଡ ସେ ଅଲରେଡ଼ି ଆଡ଼ଭାନ୍ସ ନେଇଛନ୍ତି ତ କ'ଣ ପଇସା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ ଘରେ ସବୁ ଜିନିଷ ଟିକେ ପଳେଇ ଆସିଲେ ନା ଘରେ ଟିକେ ଫୁଲଫିଲ୍ ଫୁଲଫିଲ୍ ଲାଗେ। ଚାଲ, କ'ଣ କ'ଣ ହେଉଛି ସବୁ ଦେଖିବା। ସେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା, 6:30 ପାଖାପାଖି ହେଇଗଲାଣି। ଯେହେତୁ ଆଜି ଆମ ଘରେ କିଛି ହେଇନଥିଲା, ନନଭେଜ୍ କିଛି ଖାଇବା ହେଇନଥିଲା, ତ ସେଥିଲାଗି ମୁଁ ଆଜି ମୋମୋଜ୍ ବଗେରା ଟିକେ ଅର୍ଡ଼ର କରିଦେଇଛି। ସେ ଭାଇ ମୋତେ ଫୋନ୍ କରିଥିଲେ କି ସେ ଆସୁଛନ୍ତି ବୋଲି। ଦେଖାଯାଉ, ସେ ମୋତେ ଆସିଲେ ଘର ପାଖରେ ଫୋନ୍ କରିବେ। ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ପାର୍ସଲଟା ଆସିଗଲା। ଚାଲ, ଆଇନ ସଜଡ଼ା ହବ। ସବୁ ତ ଜଳୁନି, ସେ ଗୋଟେ ଦିଟା ଖଣ୍ଡେ ଜଳୁଛି ଲାଇଟ୍। ସେ ମେନ୍ ସୁଇଚଟା ସେଠି ହେଇଛି। ବାପାଙ୍କୁ କହିଲି।
ଜାଣିଛନ୍ତି ସେ ଆଗରୁ ଯୋଉ ଆଗ ମୁଁ ଘରକୁ ଗଲି
ହଁ, ସେଇଠି ଚେୟାରଟା ଦେବି କି? ହଁ, ସେଇଠି ଅଛି। ଇଣ୍ଡିକେଟର ଆସୁଛି କିନ୍ତୁ ଲାଇଟ୍ ଜଳୁନି। ଏମିତି ମାନେ ଏମିତି ଗୋଟେ ଯୋଗ ଖାଇ ବି ହେଉନି। ଖାଇବା ଅର୍ଡ଼ର କରି ଥୁଆ ହେଇଛି। ବାବା ଯେହେତୁ ନଥିଲେ, ତ ସେ କରେଣ୍ଟ ବାଲା ଆସିଥିଲା ଆଣ୍ଡ ତାଙ୍କୁ ମୁଁ ଦେଖାଉଥିଲି କେଉଁଠି କ'ଣ ସବୁ ଅଛି। ତ ଫିର୍ ବି ଏପର୍ଯ୍ୟନ୍ତ ହେଇନି, ବଟ୍ ଚାଲିଛି। ଆଉ ଘରେ ଅନ୍ଧାର ଏମିତି ହିଁ ରହିବ ମଣିଷ। ଚାଲ, କ'ଣ ଟିକେ ଖାଇଦେବା, ଭୋକ ହେଲାଣି। କୋଲ୍ଡ କଫି ଚଳିବ, ଭଲ ଅଛି। ଖାଇବାଟା ଥିଲା କୋଲ୍ଡ କଫି, ତା ସହିତ ମୋମୋଜ। ତ ଇଏ ଚଟଣିର ଅବସ୍ଥା ଦେଖନ୍ତୁ, ଏକ ତ ଲୁଚି ଖାଉଛି। ଚଫା ଭୋକ ହେଇଥିଲା ନା, ସେଥିଲାଗି। ଚିକେନ୍ ମୋମୋଜ କେମିତି କ'ଣ ଲାଗୁଛି ମୁଁ ନିହାତି ଜଣେଇବି। ଗୋଟେ ବାଇଟ୍ ଆଣ୍ଡ ଟେଷ୍ଟ କରିବା କେମିତି ଲାଗୁଛି। ଚલો, ତ ଜାଣିନି କେମିତି ଲାଗିବ, ବଟ୍ ଟ୍ରାଏ କରିବା, ଦେଖିବା କେମିତି କ'ଣ ଅଛି। ଆଉ ଭଲ ଅଛି, ଚଳିବ। ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଚଳିବ। ଭଲ ଅଛି, ଚଳିବ। ତ ଇଏ ବର୍ତ୍ତମାନ ହଉଛନ୍ତି, ତମ ନାଁ କ'ଣ? ଗେଟେଇ।
କ'ଣ ତମ ନାଁ କହିଦିଅ, ତମ ନାଁଟା କ'ଣ, ଭଲ ନାଁଟା?
ଜ୍ୟୋତିରଞ୍ଜନ ସ୍ୱାଇଁ।
ହାଁ?
ଜ୍ୟୋତିରଞ୍ଜନ ସ୍ୱାଇଁ।
ଜ୍ୟୋତିରଞ୍ଜନ ସ୍ୱାଇଁ। ଆଚ୍ଛା, ତମ ଟିକେ ନୂଆ ଟ୍ୟୁସନ୍ ହବ ଏଇନା ନାଇଁ? କେଉଁ ସବଜେକ୍ଟ ହବ ଆଜ୍ଞା?
ଇଂଲିଶ।
ଇଂଲିଶ ହବ। ଇଂଲିଶ ସ୍ପେଲିଂ କଲ।
EINGLES। ଏମିତି କଣ ହଉଛନ୍ତି?
ଏ ସ୍ପେଲିଂ କୋଉ ଭଳିଆ କହୁଛି? ତତେ ସ୍ପେଲିଂ ଆସେ ଇଂଲିଶ? ବଢିଆ ଇଂଲିଶ ସ୍ପେଲିଂ।
ଧନିଆଟା ଭଲ ପିଲାଟା ଆମର। ଏଇ ବଦମାସଟା ସୁଧୁ ଏକ ନମ୍ବର। ଦେଖ, ଜିତି ଆମର ସବୁଠୁ ବଢିଆ ପିଲା ଭାଇ। ସେ ସ୍ପେଲିଂ ଭୁଲ କହିଲେ କ'ଣ ହେଲା? ହଁ, ହଉ, ତା ଛୁଆଟା ଖୋଲି ଯାଇଛି, କ'ଣ ହେଲା ଏଠୁ? ସେ ଭଲ ଛୁଆ, ସେ ଖାଲି ଆ ହଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଜନ୍ତାକୁ, ଜନ୍ତୁକୁ। ତୋର ମୁଁ ନେବିନି, ତୁ ତ କନ୍ଦର୍ପ ନେଉଳ ମୁହଁ ଚିହ୍ନିଛୁ? ନେଉଳ ମୁହାଁ, ଏକ ନମ୍ବର ନେଉଳ ମୁହଁ। ହଉ ଛାଡ଼, ଚାଲ। ହଁ, ମୁଁ ଉଠି ଯାଉଛି। ସୌରଭ ନେଇଛି, ସୌରଭ ମୁହଁ ଲୁଚେଇଲାନି, ଦେଖେଇଲା।
ମୋ ସର୍ଟ ନିଆ ହେଇଯାଇଛି।
ଆରେ, ଲାଇନ୍ ପ୍ରୋବ୍ଲେମ୍ ଟିକେ ହେଇଛି ତ, ସେଥିପାଇଁ ଲାଇଟ୍ ଟିକେ ଧୀରେ ଜଳୁଛି। ମାନେ ଏଇଟା ଚାର୍ଜ ଲାଇଟ୍ଟା। ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ ଅଫ୍ କରୁଛି, କାହିଁକିନା ଯେହେତୁ କରେଣ୍ଟ ନାହିଁ, ମାନେ ପୁରା ଆଜି ଗାଁରେ ଲାଇନ୍ ନାହିଁ, କରେଣ୍ଟ ନାହିଁ, ତ ସେଥିପାଇଁ ଆମେ କରେଣ୍ଟ ବାଲା ଏକ ତ ଆମର ଖରାପ ଥିଲା ଆଣ୍ଡ ଦୁଇରେ ସେମାନେ ଆସି ସଜାଡ଼ୁଛନ୍ତି। ତ ଯେହେତୁ କରେଣ୍ଟ ଆସିଲା ପରେ ଯାଇକି ସେଇଟା ରିକଭରି ହେଇପାରିବ, ତ ଆଉ ଆଜି ଭିଡ଼ିଓକୁ ଆଗକୁ ଏଣ୍ଡ ମାନେ ନେଇପାରିବିନି, ଏଇଠି ଏଣ୍ଡ କରିଦେଉଛି। ତାପରେ ଟାଇମ୍ ଆସିକି 8ଟା 8:30 ହେଇଗଲାଣି। ସୋ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ନିହାତି ନିହାତି ଦରକାର। ସୋ ପ୍ଲିଜ୍, ଗୋଟେ ମିନିଟ୍ ଲାଗିବନି ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ। Please subscribe and please comment ବି କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।